ହୋଇଥିଲା। ଏହି ଭିଡିଓକୁ ନେଇ ବରଗଡ଼ ପୋଲିସର ତିନିଟି ଟିମ୍ ତଦନ୍ତ କରୁଛି। ସବୁଠାରୁ ବଡ଼ କଥା ହେଉଛି, କିଏ କମେଣ୍ଟ କରିଥିଲେ ଆଉ ଏମିତି କ'ଣ କମେଣ୍ଟ କରିଲେ ଯେ ନାବାଳିକା ଝିଅ ଆତ୍ମହତ୍ୟା କରିବାକୁ ବି ପଛାଇଲେ ନାହିଁ। ଏହାର ତଦନ୍ତ ପାଇଁ ନାବାଳିକାର ମାମୁଘର ଗାଁରେ ଜଣେ ଆଇଆଇସିଙ୍କୁ ନେଇ ଗଠିତ ଗୋଟିଏ ଟିମ୍ ତଦନ୍ତ କରୁଛି। ସ୍ଥାନୀୟ ଲୋକ ଏବଂ ନାବାଳିକାର ମାମୁଘର ଲୋକଙ୍କୁ ପଚରାଉଚରା କରାଯାଉଛି। ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରୀ ଜଣକ କାହିଁକି ଜୀବନ ହାରିବାକୁ ନିଷ୍ପତ୍ତି ନେଲେ, ତାର ଖୋଳତାଡ଼ ଚଳାଇଛି ପୋଲିସ। ଘଟଣାକୁ ଅତ୍ୟନ୍ତ ଗୁରୁତର ସହ ଗ୍ରହଣ କରି ତଦନ୍ତ କରୁଛି ପୋଲିସ। ଖୋଦ୍ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମାମଲାର ତଦନ୍ତ ଚାଲିଛି। ଅତିରିକ୍ତ ଏସ୍ପି କହିଛନ୍ତି, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଝିଅଟି ପାଇକମାଲର ଏକ ସ୍କୁଲରେ ହଷ୍ଟେଲରେ ରହି ପାଠ ପଢୁଥିଲା। ମାସେ ହେଲା ତାର ଦେହ ଭଲ ନଥିବାରୁ ଚିକିତ୍ସିତ ହେଉଥିଲା। ଆଉ 2 ଦିନ ପରେ ସେ ସ୍କୁଲକୁ ଫେରିଥାନ୍ତା। ତା ପୂର୍ବରୁ ଝିଅଟି ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା। ସେ କାହିଁକି ଆତ୍ମହତ୍ୟା କଲା, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ସବୁ ଦିଗକୁ ନେଇ ତଦନ୍ତ ଚାଲିଥିବା ପୋଲିସ କହିଛି।
ଯେଉଁ ଆଙ୍ଗେଲ ଆପଣ କହୁଛନ୍ତି, ସେସବୁ ଆଙ୍ଗେଲକୁ ତଦନ୍ତ ଆରମ୍ଭ ହେଇଛି। ଯେହେତୁ ପ୍ରଥମ ଇନଭେଷ୍ଟିଗେସନ୍ ଫାର୍ଷ୍ଟ ଷ୍ଟେଜଟା ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ୍ ରିପୋର୍ଟ, ସବୁ ଦିଗକୁ ତର୍ଜମା କରାଯିବ। ଏବଂ ମୁଖ୍ୟତଃ ତାଙ୍କର ସେ ଯେଉଁ ସ୍କୁଲରୁ ଆସିକରି ଗୋଟେ ମାସ ରହିଥିଲେ, ଦେହ ଭଲ ନଥିଲା, ତାଙ୍କର 2 ଦିନ ଭିତରେ ସ୍କୁଲକୁ ଯିବାର ଥିଲା ବୋଲି କ'ଣ ତାଙ୍କର ପରିବାର ଲୋକ କହୁଥିବାର ଜଣାପଡ଼ିଛି। ଆଉ ସେସବୁ ଦିଗକୁ ଆମେ ତର୍ଜମା କରୁଛୁ।
ନାଇଁ, କିଛି କାହାକେ କିଛି।